ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? ଆଜି ଆମେ କ୍ଲାସ୍ କରିବା +2 ସେକେଣ୍ଡ ଇୟର୍ର ଇକୋନୋମିକ୍ ସମ୍ପଦ କାହାକୁ କୁହାଯାଏ, ଗୋଟେ ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ସମ୍ପଦ କାହାକୁ କୁହାଯାଏ ଏବଂ ତା'ର ଶ୍ରେଣୀ ବିଭାଗ ହେଲା। ସମ୍ପଦ କ'ଣ, ତାକୁ କେତେ ଭାଗରେ ବିଭକ୍ତ କରାଯାଇଛି ସେଟା ଦେଖିବା। ଏଇଟା ଗୋଟେ ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚିନ୍ ହେଲା କି। ମୁଁ ଯାହା ବି ଲଙ୍ଗ କ୍ୱେଶ୍ଚିନ୍ ଦେଉଛି ସବୁ ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚିନ୍ ହିଁ ଦେଉଛି ହେଲା କି। ଆପଣ ସବୁ ପଢ଼ନ୍ତୁ। ଫାଷ୍ଟ ଦେଖିବା ସମ୍ପଦ କ'ଣ। ସମ୍ପଦ କ'ଣ ନା ସାଧାରଣ ଭାଷାରେ ହେଲା, ସାଧାରଣ ଭାଷାରେ ସମ୍ପଦ କହିଲେ ଆମେ ଧନ ସମ୍ପତ୍ତିକୁ ବୁଝିଥାଉ, କିନ୍ତୁ ଅର୍ଥଶାସ୍ତ୍ରରେ ଏହାର ଏକ ସ୍ୱତନ୍ତ୍ର ଅର୍ଥ ଅଛି। ସମ୍ପଦ କହିଲେ ଆମେ କ'ଣ ବୁଝିଥାଉ ନା ଧନ ସମ୍ପତ୍ତି ଏସବୁକୁ ଆମେ ସମ୍ପଦ ବୋଲି ବୁଝିଥାଉ ସାଧାରଣ ଅର୍ଥରେ, କିନ୍ତୁ ଅର୍ଥଶାସ୍ତ୍ରରେ ଏହାର ଅର୍ଥଟା ଅଲଗା। ଏହା ପାଇଁ ଏକ ସ୍ୱତନ୍ତ୍ର ଅର୍ଥ ରହିଛି ସମ୍ପଦର। ଅର୍ଥଶାସ୍ତ୍ରରେ ସମ୍ପଦ କହିଲେ ସମସ୍ତ ଅର୍ଥନୈତିକ ଦ୍ରବ୍ୟକୁ ବୁଝାଏ। ସମସ୍ତ ଅର୍ଥନୈତିକ ଦ୍ରବ୍ୟକୁ କ'ଣ କୁହାଯାଏ ନା ସମ୍ପଦ ବୋଲି କୁହାଯାଏ, ଯାହାର କେତେକ ନିର୍ଦ୍ଦିଷ୍ଟ ବୈଶିଷ୍ଟ୍ୟ ଅଛି। ଏ ସମ୍ପଦର ନିର୍ଦ୍ଦିଷ୍ଟ ବୈଶିଷ୍ଟ୍ୟ ଅଛି। ମାର୍ଶାଲଙ୍କ ମତରେ ମାନବୀୟ ଅଭାବକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ପରିତୃପ୍ତି କରିପାରୁଥିବା ସମସ୍ତ ଇପ୍ସିତ ଦ୍ରବ୍ୟ ହେଉଛି ସମ୍ପଦ। ସମ୍ପଦ ମାର୍ଶାଲଙ୍କ ମତରେ ସମ୍ପଦ କାହାକୁ କୁହାଯାଏ ନା ମାର୍ଶାଲଙ୍କ ମତରେ ମାନବୀୟ ଅଭାବ ମାନେ ମଣିଷଙ୍କ ଅଭାବ ଯେଉଁଟା ଥାଏ ତାକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ପୂରଣ କରିପାରୁଥିବା ଦ୍ରବ୍ୟକୁ ସମ୍ପଦ କୁହାଯାଏ। ବୁଝିଲା? ନେକ୍ସଟ ଆମେ ଦେଖିବା ସମ୍ପଦର ଶ୍ରେଣୀ ବିଭାଗ। ସମ୍ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ସମ୍ପଦକୁ 4 ଭାଗରେ ବିଭକ୍ତ କରାଯାଇଛି ହେଲା କି। ଚାଲ ଦେଖିବା କ'ଣ କ'ଣ। ଫାର୍ଷ୍ଟ ହେଲା ବ୍ୟକ୍ତିଗତ ସମ୍ପଦ। ସରି ପିଲାମାନେ, ସମ୍ପାଦ ହେଇଯାଇଛି, ଟିକେ ମିଷ୍ଟେକ୍ ହେଇଯାଇଛି, ଆଭଏଡ଼ କରିବାକୁ। ବ୍ୟକ୍ତିଗତ ସମ୍ପଦ, ଯେଉଁ ସମ୍ପଦ ଭୌତିକ ଅଭୌତିକ ଦ୍ରବ୍ୟ, ବ୍ୟକ୍ତିଗତ ବାସଗୃହ, ଭୂମି, ମୋଟର କାର୍ ଇତ୍ୟାଦି। ବ୍ୟକ୍ତିଗତ ଦ୍ରବ୍ୟ କାହାର? ବାସଗୃହ, ଭୂମି, ଯେଉଁ ଘରେ ତୁମେ ବାସ କରୁଛ ସେଇଟା ତମର ନା, ସେଇଟା ବ୍ୟକ୍ତିଗତ ହେଲା କି। ଆଉ ତମେ ଧର କାର୍ ଗୋଟେ କିଣିଛ, ସେଇଟା କ'ଣ ଆଉ କାହାର ହେଇପାରିବ କି? ସେଟା ତମର ବ୍ୟକ୍ତିଗତ ହେଲା, ଯେଉଁଟା ନିଜର ତାହାକୁ ବ୍ୟକ୍ତିଗତ ସମ୍ପଦ ବୋଲି କୁହାଯାଏ। ଭୌତିକ ଦ୍ରବ୍ୟ ଓ ବ୍ୟବସାୟିକ ସୁନାମ, ପେଟେଣ୍ଟ ଅଧିକାର ଇତ୍ୟାଦି ଭଳି ଅଭୌତିକ ଦ୍ରବ୍ୟ ଯଦି ବ୍ୟକ୍ତିଗତ ମାଲିକାନାରେ ରହିଥାଏ ତେବେ ସେଗୁଡ଼ିକ ବ୍ୟକ୍ତିଗତ ସମ୍ପଦ ପଦବାଚ୍ୟ। କିନ୍ତୁ ସୁନ୍ଦର ସ୍ୱାସ୍ଥ୍ୟ, ସୌନ୍ଦର୍ଯ୍ୟ, କୌଶଳ, ଦକ୍ଷତା ଇତ୍ୟାଦି ଏଇଟା କ'ଣ ନା ବ୍ୟକ୍ତିଗତ ହେଲା। କ'ଣ ନା ଭୌତିକ ଦ୍ରବ୍ୟ ଓ ବ୍ୟବସାୟିକ ସୁନାମ, ପେଟେଣ୍ଟ ଅଧିକାର ଇତ୍ୟାଦି ଭଳି ଭୌତିକ ଦ୍ରବ୍ୟ ଯଦି ବ୍ୟକ୍ତିଗତ ମାଲିକାନାରେ ରହିଥାଏ, ବ୍ୟକ୍ତିଗତ ମାଲିକାନାରେ ଯଦି ରହିଥାଏ ଭୌତିକ ଦ୍ରବ୍ୟ ଓ ବ୍ୟବସାୟିକ ସୁନାମ, ସେଗୁଡ଼ିକ ବ୍ୟକ୍ତିଗତ ସମ୍ପଦ ପଦବାଚ୍ୟ। କିନ୍ତୁ ସୁନ୍ଦର ସ୍ୱାସ୍ଥ୍ୟ, ସୌନ୍ଦର୍ଯ୍ୟ, କୌଶଳ, ଦକ୍ଷତା ଏସବୁ ହେଉଛି ମଧ୍ୟ ଭୌତିକ, ସରି, ଏସବୁ ହେଉଛି ମଧ୍ୟ ବ୍ୟକ୍ତିଗତ ସମ୍ପଦ ହେଲା। ଅନ୍ତର୍ନିହିତ ଗୁଣକୁ କେହି କେହି ବ୍ୟକ୍ତିଗତ ସମ୍ପଦ ରୂପେ ବିବେଚିତ କରିଥିଲେ ମଧ୍ୟ ଅର୍ଥଶାସ୍ତ୍ର ଏଗୁଡ଼ିକ ସମ୍ପଦର ପର୍ଯ୍ୟାୟଭୁକ୍ତ କରେ ନାହିଁ। କ'ଣ ନା ଅନ୍ତର୍ନିହିତ ଗୁଣ, ତମ ଭିତରେ ଯେଉଁ ଭଲ ଗୁଣ ଅଛି କି ଖରାପ ଗୁଣ ଅଛି ତାକୁ ବ୍ୟକ୍ତିଗତ ସମ୍ପତ୍ତି ରୂପେ ବିବେଚିତ କରୁଥିଲେ ମଧ୍ୟ ଅର୍ଥଶାସ୍ତ୍ର ଏଗୁଡ଼ାକୁ ସମ୍ପଦର ପର୍ଯ୍ୟାୟଭୁକ୍ତ କରିନାହିଁ ହେଲା। ଏହି ଗୁଣ ଗୁଡ଼ିକ ହସ୍ତାନ୍ତର ଯୋଗ୍ୟ ନୁହେଁ। ବ୍ୟକ୍ତିଗତ ସମ୍ପଦ ଯେଉଁଗୁଡ଼ା ସେଗୁଡ଼ା ହସ୍ତାନ୍ତରିତ ନୁହେଁ। ଅବଶ୍ୟ ଏହି ଗୁଣ ଗୁଡ଼ିକର ସହାୟତାରେ ବ୍ୟକ୍ତି ସମ୍ପଦ ଉପାର୍ଜନ କରିପାରେ। ବ୍ୟକ୍ତି କ'ଣ କରିପାରେ ନା ଭଲ ଗୁଣ ବା ଏଇ ଗୁଣ ସହାୟତାରେ ସମ୍ପଦ ଉପାର୍ଜନ କରିପାରେ। ତେଣୁ ସମସ୍ତ ଅନ୍ତର୍ନିହିତ ଗୁଣ ସମ୍ପଦର ଉତ୍ସ। ନେକ୍ସଟ ପିଲାମାନେ ଦେଖିବା ସାମାଜିକ ବା ସାମୂହିକ ସମ୍ପଦ। ସାମାଜିକ ବା ସାମୂହିକ ସମ୍ପଦ କ'ଣ ନା ସାମୂହିକ ଭାବେ କୌଣସି ଏକ ଗୋଷ୍ଠୀ ବା ସମାଜର ଅଧିକାର ଥିବା ସମ୍ପଦକୁ ସାମାଜିକ ସମ୍ପଦ ବା ସାମୂହିକ ସମ୍ପଦ କୁହାଯାଏ। କାହାକୁ ନା ସାମୂହିକ ଭାବେ କୌଣସି ଏକ ଗୋଷ୍ଠୀ ବା ସମାଜର ଅଧିକାର ଥିବା ସମ୍ପଦକୁ ହେଲା, ବୁଝିପାରିଲେ?
ସାମାଜିକ ସମ୍ପଦ ବା ସାମୂହିକ ସମ୍ପଦ କୁହାଯାଏ। ପାଠାଗାରା, ସ୍କୁଲ ହେରିକା, ପାଠାଗାର ମାନେ ସ୍କୁଲ, ବିଦ୍ୟାଳୟ, ସର୍ବସାଧାରଣ ଉଦ୍ୟାନ, ଯେଉଁ ସରକାର ଯେଉଁଗୁଡ଼ା ଗଛ ଲଗାଉଛନ୍ତି ସେ ସମସ୍ତଙ୍କର, ଟାଉନ୍ ହଲ୍ ଇତ୍ୟାଦି ସାମାଜିକ ସମ୍ପଦ। ନେକ୍ସଟ ହେଲା ଜାତୀୟ ସମ୍ପଦ। ଜାତୀୟ ସମ୍ପଦ ଗୁଡ଼ିକ ସମଗ୍ର ଦେଶ ବା ତା'ର ଜାତିର ମାଲିକାନାରେ ରହିଥାଏ। ଜାତୀୟ ସମ୍ପଦ କ'ଣ ନା, ଜାତୀୟ ସମ୍ପଦ ଯେଉଁଗୁଡ଼ାକ ସେ ଦେଶ ବା ଜାତିର ମାଲିକାନାରେ ରହିଥାଏ, ତାହାକୁ ଜାତୀୟ ସମ୍ପଦ କୁହାଯାଏ। ଯଥା ରାଜପଥ, ରେଳପଥ, ବନ୍ଦର, ବିଦ୍ୟାଳୟ, ମହାବିଦ୍ୟାଳୟ, ତାଜମହଲ, କୋଣାର୍କ ମନ୍ଦିର, କୁତୁବ ମିନାର ଇତ୍ୟାଦି ଜାତୀୟ ସମ୍ପଦର ଅନ୍ତର୍ଭୁକ୍ତ। ବୁଝିହେଲା ଜାତୀୟ ସମ୍ପଦ କାହାକୁ କୁହାଯାଏ? ନେକ୍ସଟ ଆମେ ଦେଖିବା, ଲାଷ୍ଟ ଆମେ ଦେଖିବା ଆନ୍ତର୍ଜାତିକ ସମ୍ପଦ। ବିଶ୍ୱର ସମସ୍ତ ରାଷ୍ଟ୍ର ଅଧିକାରରେ ଥିବା ସମ୍ପଦକୁ ଆନ୍ତର୍ଜାତିକ ସମ୍ପଦ କୁହାଯାଏ। ବିଶ୍ୱର ସମସ୍ତ ରାଷ୍ଟ୍ର ଯାହା ଅଧିକାରରେ ଥାଏ, ଅଧିକାରରେ ଥିବା ସମ୍ପଦକୁ ଆନ୍ତର୍ଜାତିକ ସମ୍ପଦ ବୋଲି କୁହାଯାଏ। ଏହା ସମଗ୍ର ବିଶ୍ୱର ସମ୍ପଦ ହେଲା, କାହାର ସ୍ପେସିଫିକାଲି ନୁହଁ, ଟୋଟାଲ ସମଗ୍ର ବିଶ୍ୱର ସମ୍ପଦ। ଯଥା ମହାସାଗର, ମିଳିତ ଜାତିସଂଘ, ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି, ବିଶ୍ୱ ବ୍ୟାଙ୍କ ଇତ୍ୟାଦି ଆନ୍ତର୍ଜାତୀୟ ସମ୍ପଦର ଉଦାହରଣ। ବୁଝିହେଲା? ଫାର୍ଷ୍ଟ ହେଲା ସମ୍ପଦ କାହାକୁ କୁହାଯାଏ? ସମ୍ପଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ବ୍ୟକ୍ତିଗତ ସମ୍ପଦ, ଗୋଟେ ହେଲା ସାମାଜିକ ବା ସାମୂହିକ ସମ୍ପଦ, ତାପରେ ଆସିଲା କ'ଣ? ତାପରେ ଆସିଲା ଜାତୀୟ ସମ୍ପଦ, ତାପରେ ଆସିଲା ଆନ୍ତର୍ଜାତୀୟ ସମ୍ପଦ। ବୁଝିଲା? ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ତ ଏଇଟା ହେଲା ଗୋଟେ ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍, ଆକୁ ପଢ଼ିଦିଅ। ରହୁଛି, ଟେକ୍ କେୟାର।